ଆସିବା ବିଜେପି ରାଜ୍ୟ ସଭାପତି ପଦକୁ ନେଇ ବଢ଼ିଲା ଚର୍ଚ୍ଚା। ସଭାପତି ନିର୍ବାଚନକୁ ନେଇ ମନମୋହନ ଦେଇଛନ୍ତି ବଡ଼ ବୟାନ। ରାଜ୍ୟ ସଭାପତି ନେଇ 3 ଦିନ ଚର୍ଚ୍ଚା ଚାଲିବ, ମନମୋହନ ଏକଥା କହିଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ ବୋଲି ମନମୋହନ ସାମଲ କହିଛନ୍ତି। ରାଜ୍ୟ ସଭାପତି ନେଇ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି କରାଯିବ। ତେବେ କେଉଁ ଆଡ଼କୁ ଇଙ୍ଗିତ କରୁଛି ମନମୋହନଙ୍କ ବକ୍ତବ୍ୟ? ମନମୋହନଙ୍କ ଭିନ୍ନ ଅନ୍ୟ କେହି ନୂଆ ସଭାପତି ହେବେ କି, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାହାକୁ ଇଙ୍ଗିତ କରୁଛନ୍ତି ମନମୋହନ ସାମଲ? ମନମୋହନ ସାମଲ ଯିଏକି ବର୍ତ୍ତମାନ ରାଜ୍ୟର ବିଜେପି ସଭାପତି ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯାହା ଇଙ୍ଗିତ ରହିଛି କି ଆଉ 3 ଦିନ ଚର୍ଚ୍ଚା ଭିତରେ ରହିବ କିଏ ରହିବେ ରାଜ୍ୟ ବିଜେପି ସଭାପତି, କ'ଣ ତାଙ୍କର ଦାୟିତ୍ୱ ରହିବ, କ'ଣ ତାଙ୍କର ଦକ୍ଷତା ରହିବ, ଏସବୁକୁ ନେଇକି 3 ଦିନର ଚର୍ଚ୍ଚା ପରେ କେନ୍ଦ୍ରୀୟ ସ୍ତରରେ ଏହି ନିଷ୍ପତ୍ତି ନିଆଯିବ, ରାଷ୍ଟ୍ରୀୟ ସ୍ତରରେ ଏହି ନିଷ୍ପତ୍ତି ନିଆଯିବ କିଏ ରାଜ୍ୟ ସଭାପତି ହେବାକୁ ଯାଉଛନ୍ତି। ଏବଂ ଏକଥା ବି ମନମୋହନ ସାମଲ କହିଛନ୍ତି କି ଜଣେ ନୂତନ ସଭାପତି ନିଯୁକ୍ତ ହେବେ, ଜଣେ ନୂତନ ସଭାପତି ହେବେ। ଏକଥା କହିବାର ମାନେ କ'ଣ ରହୁଛି, କ'ଣ ଇଙ୍ଗିତ କରୁଛି ତାଙ୍କର ଏଇ ବୟାନ? ମନମୋହନ ତାଙ୍କ ଭିନ୍ନ ଅନ୍ୟ କେହି ନୂଆ ସଭାପତି ହେବେ ବୋଲି ଇଙ୍ଗିତ କରୁଛନ୍ତି କି, କାହାକୁ ସେ ଇଙ୍ଗିତ କରୁଛନ୍ତି? ଏସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଏବଂ ମନମୋହନ ସାମଲ ଯେମିତି ଭାବରେ ସଭାପତି ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ। ରାଜ୍ୟ ସଭାପତି ନେଇ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ନିଆଯିବ ଏବଂ ରାଜ୍ୟ ସଭାପତି ନେଇ 3 ଦିନ ଧରି ଚର୍ଚ୍ଚା ଚାଲିବ। ଏହାକୁ ନେଇକି ମନମୋହନ ସାମଲ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୂର୍ବରୁ ବି ସମୟ ବିଭିନ୍ନ ସମୟରେ ମଧ୍ୟ ସ୍ଥିର କରାଯାଇଛି କି କେତେବେଳେ ରାଜ୍ୟ ବିଜେପି ସଭାପତି ସ୍ତରରେ ନିର୍ବାଚନ ହେବ, କିଏ ରାଜ୍ୟ ବିଜେପି ସଭାପତି ନୂଆ ହିସାବରେ ହେବାକୁ ଯାଉଛନ୍ତି। ଏସବୁକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି, ତା ଭିତରେ ମନମୋହନ ସାମଲଙ୍କର ଏ ବୟାନ ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି।
ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ, ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହୋଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ।
ନୂତନ ସଭାପତି କିଏ? ଆପଣଙ୍କ ନାଁ
ସରକାର ଗଠନ ସାଧାରଣ ଲୋକ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରି କରିଛନ୍ତି। ଏଥିରେ କି ବ୍ୟକ୍ତିଗତ ଶ୍ରେୟ ଆମ ବ୍ୟବସ୍ଥାରେ ନାହିଁ, ବିଚାରଧାରାରେ ନାହିଁ। ସମସ୍ତେ ପରିଶ୍ରମ କରିବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେଇଛି। ରାଜ୍ୟର ଶାସନ ଦାୟିତ୍ୱ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି। ତାର ବି ଗୋଟେ ବର୍ଷ ପୁରା ଆମେ କରୁଛୁ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶ ବିଚାରଧାରା ଲୋକମାନେ ଗ୍ରହଣ କରିଛନ୍ତି, ସେଥିପାଇଁ ଆଜି ଆମେ ତାଙ୍କ ଜନ୍ମ ଜୟନ୍ତୀ।
ମନମୋହନ ସାମଲ ପୁଣି ଦଳକୁ ଆଗକୁ ନେବେ ରାଜ୍ୟରେ?
ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ ସେମାନେ ନିଷ୍ପତ୍ତି କରିବେ।
କି ଏ ଚର୍ଚ୍ଚା 3 ଦିନ ଧରି ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା ଆଉ ରାଜ୍ୟ କାର୍ଯ୍ୟାଳୟ ନୋଟିସ୍ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ବିଜେପି ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିସହ ଭୋଟରଙ୍କ ତାଲିକା ମଧ୍ୟ ଘୋଷଣା କରିଛି ଦଳ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ସହ ଯାଞ୍ଚ ହେବ। ଆବଶ୍ୟକ ହେଲେ ଜୁଲାଇ 8ରେ ସକାଳ 9ଟାରୁ 11ଟା ଯାଏଁ ମତଦାନ ମଧ୍ୟ ଅଛି। ସେହିଦିନ 11ଟା 30 ମିନିଟ୍ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ମନମୋହନ ସାମଲ ପ୍ରଥମେ ଯେଉଁ ମନ୍ତବ୍ୟ ରଖିଲେ, ଯେଉଁପରି ଭାବରେ ସେ କହିଛନ୍ତି ଜଣେ ନୂତନ ରାଜ୍ୟ ସଭାପତି ନିର୍ବାଚିତ ହେବେ ଏବଂ ସେ ନେଇକି ଯେଉଁ ସାଂଗଠନିକ ପ୍ରକ୍ରିୟା ଅଛି ତାକୁ ସମ୍ପୂର୍ଣ୍ଣ କରାଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଆସିସାରିଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ ଏହି ସାଂଗଠନିକ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ଏବଂ ଅନ୍ୟପକ୍ଷରେ ମନମୋହନ ସାମଲଙ୍କର ସେଇ ବୟାନ କଣ ଇଙ୍ଗିତ କରୁଛି? ଏଥର ମନମୋହନ ସାମଲ ରେସ୍ରେ ଅଛନ୍ତି କି ନାହିଁ?
ବନ୍ଦିତା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ନୋଟିସ୍ ବୋର୍ଡରେ ନୋଟିସ୍ ଲାଗିଯାଇଛି, ଭୋଟ କିଏ ଦେବେ ଏବଂ କେଉଁ ଦିନ ଭୋଟ ହେବ, କେଉଁ ସମୟରେ ହେବ, ଏ ଚର୍ଚ୍ଚା ଆଲୋଚନା ଭିତରେ ଅର୍ଥାତ୍ ଆଜି ବିଜ୍ଞପ୍ତି ବାହାରିଲା, ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ହେବ ଏବଂ 8 ତାରିଖ ଅର୍ଥାତ୍ ମଙ୍ଗଳବାର ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର କ୍ୟାପ୍ଟେନ୍ କିଏ ହେବ ଅର୍ଥାତ୍ ସଭାପତି କିଏ ହେବ ସେ ନେଇ ସ୍ପଷ୍ଟ ହୋଇଯିବ ଚିତ୍ର। କିନ୍ତୁ ଏହି ଚର୍ଚ୍ଚା ଆଲୋଚନା ଭିତରେ ମନମୋହନ ସାମଲ ଯିଏ ରେସ୍ରେ ଭାରତୀୟ ଜନତା ପାର୍ଟିର ସଭାପତି ରେସ୍ରେ ସବୁଠାରୁ ଆଗରେ ଅଛନ୍ତି, ସେ ଯେଉଁ ବୟାନ ରଖିଲେ ସେଇ ବୟାନକୁ ନେଇ ପୁନର୍ବାର ଆଉ ଏକ ରାଜନୈତିକ ହଲଚଲ ସୃଷ୍ଟି ହୋଇଯାଇଛି। ତାଙ୍କ ବୟାନର ବିଭିନ୍ନ ଦିଗକୁ ଯଦି ଆଲୋଚନା କରିବା, ଅର୍ଥାତ୍ ଏଥର ନୂଆ ସଭାପତି ଦେଖିବେ ରାଜ୍ୟବାସୀ, ଭାରତୀୟ ଜନତା ପାର୍ଟି ନୂଆ ସଭାପତି ଦେଖିବ, ଏ କଥା କ'ଣ ଇଙ୍ଗିତ କରୁଛି? ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ରାଜ୍ୟ ସଭାପତି କାହିଁକି ଏଭଳି କହିଲେ ଯେତେବେଳେ ତାଙ୍କ ନାଁ ଚର୍ଚ୍ଚାରେ ସବୁଠାରୁ ଆଗରେ ରହିଛି? ଯେତେବେଳେ ଭାରତୀୟ ଜନତା ପାର୍ଟି ଅନ୍ଦରମହଲରୁ ଯାହା ସୂଚନା ରହୁଛି, ଯେଉଁ କିଛି ଜଣ ନେତା ରେସ୍ରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଏଭଳି ସମୟରେ ମନମୋହନ ସାମଲ ସବୁଠାରୁ ଆଗରେ ଥିଲେ ଏବଂ କୁହାଯାଉଥିଲା ଯେ ହୁଏତ ସର୍ବସମ୍ମତି କ୍ରମେ ମନମୋହନ ସାମଲଙ୍କ ନାଁରେ ମଧ୍ୟ ମୋହର ବାଜିପାରେ। ତେଣୁ ଏଭଳି ସମୟରେ ମନମୋହନ ସାମଲ ଆଜି ଯେଉଁ ବୟାନ ରଖିଛନ୍ତି, ସେଇ ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ ରଖୁଛି। ବଡ଼ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଏଭଳି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଗୋଟେ ନିଷ୍ପତ୍ତି ନେଲେ ଏବଂ ସେଇ ନିଷ୍ପତ୍ତି ଆଧାରରେ ମଙ୍ଗଳବାର, ଅର୍ଥାତ୍ ଆସନ୍ତା ମଙ୍ଗଳବାର ରାଜ୍ୟ ସଭାପତି ନିର୍ବାଚନ ବା ରାଜ୍ୟ ସଭାପତି କିଏ ହେଇଯିବେ ତାହା ଘୋଷଣା ହେବ। ତେଣୁ ତାର ଅବ୍ୟବହିତ ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଇବ ସେଦିନ ସକାଳୁ ସକାଳୁ ମନମୋହନ ସାମଲଙ୍କର ଏଭଳି ବୟାନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚର୍ଚ୍ଚାର ଖୋରାକ ଯୋଗାଇଛି। ବାସ୍ତବିକ ଭାବରେ ମନମୋହନ ସାମଲ କାହିଁକି ଏଭଳି କହିଲେ ଏବଂ ଆଉ ଦୁଇ ତିନୋଟି
ଆଚ୍ଛା, ମନମୋହନ ସାମଲ ନିଜେ ରେସ୍ରେ ଅଛନ୍ତି କି ନାହିଁ? ଦୁଷ୍ମନ୍ତ, ଦୁଇଟି କଥା, ମନମୋହନ ସାମଲ ନିଜେ ରେସ୍ରେ ଅଛନ୍ତି କି ନାହିଁ ଏବଂ ମନମୋହନ ସାମଲ ଇଙ୍ଗିତ ଆଉ କାହା ଆଡ଼କୁ କରୁଛନ୍ତି କି, ସେ ମହିଳା ନେତୃତ୍ୱ ହୁଅନ୍ତୁ କିମ୍ବା ଅନ୍ୟ କେହି ବରିଷ୍ଠ ହୁଅନ୍ତୁ?
ଦେଖନ୍ତୁ, ବଡ଼ କଥା ହେଉଛି ମନମୋହନ ସାମଲ ଜଣେ ଅଭିଜ୍ଞ ରାଜନେତା। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଦୁଇଥରରୁ ଅଧିକ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ସେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି ଏବଂ 24 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏଠି ସରକାର କଲା ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ହୁଏତ ଯୋଉଥିପାଇଁ କି ସେଇ ବିଶ୍ୱାସ ଆଧାରରେ ହିଁ ସବୁବେଳେ ଚର୍ଚ୍ଚା ହେଉଥିଲା, ଯେତେବେଳେ ବି ନୂଆ ସଭାପତି ନିର୍ବାଚିତ ହେବ ବା ଘୋଷଣା ହେବ, ସେତେବେଳେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ଯିଏ ସଭାପତି ଅଛନ୍ତି ତାଙ୍କୁ ପ୍ରାୟୋରିଟି ଦିଆଯିବ ବା ଦଳ ସାଙ୍ଗଠନିକ ଦକ୍ଷତା ଦୃଷ୍ଟିକୋଣରୁ ମନମୋହନ ସାମଲକୁ ପୁନର୍ବାର ଆଉଥରେ ସେହି ପଦବୀରେ ବସାଇପାରେ। ଆରମ୍ଭରୁ ଯେବେଠୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହେଲା ବା ଚର୍ଚ୍ଚା ଆରମ୍ଭ ହେଲା, ମନମୋହନ ସାମଲ ସବୁ ସମୟରେ ରେସ୍ରେ ଆଗରେ ରହିଛନ୍ତି। ଆଉ କିଛି ନେତାଙ୍କର ନାଁ ମଧ୍ୟ, ଯେମିତିକି ବର୍ତ୍ତମାନର ଉପସଭାପତି ଗୋଲକ ମହାପାତ୍ର, ବର୍ତ୍ତମାନର ସାଧାରଣ ସମ୍ପାଦକ ଶାରଦା ଶତପଥୀ, ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଆଗରେ ଚର୍ଚ୍ଚା ରହିଥିଲା। ଯତୀନ ମହାନ୍ତି ଯିଏ ସାଧାରଣ ସମ୍ପାଦକ ଅଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଇଥିଲା। ଉପସଭାପତି ବିରଞ୍ଚି ତ୍ରିପାଠୀଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେଣୁ ଏ ଚର୍ଚ୍ଚାର ଆଧାର କ'ଣ ଆଉ ମନମୋହନ ସାମଲ ସଭାପତି ହେବା ନେଇ ଆଧାର କ'ଣ, ଦୁଇଟି ଭିନ୍ନ କଥା ଦର୍ଶାଉଛି। ମନମୋହନ ସାମଲଙ୍କର ଯଦି ସଭାପତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲଙ୍କ ନାଁରେ ଯଦି ମୋହର ମାରନ୍ତି ବା ମନମୋହନ ସାମଲ ଯଦି ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାହେଲେ କେଉଁ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଚୟନ କରିପାରେ?
ହୁଁ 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 ହୁଁ
ବଡ଼ ସଫଳତା ହେଉଛି ମନମୋହନ ସାମଲଙ୍କର ଯେ ରାଜ୍ୟବ୍ୟାପୀ ଯେଉଁ ଭାରତୀୟ ଜନତା ପାର୍ଟିର 37 ସାଙ୍ଗଠନିକ ଜିଲ୍ଲା ରହିଛି, 37 ସାଙ୍ଗଠନିକ ଜିଲ୍ଲାର ବୁଥ ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମନମୋହନ ସାମଲଙ୍କର ଗୋଟେ ଦବଦବା ରହିଛି ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗ୍ରହଣୀୟତା ରହିଛି।
ପାଖାପାଖି 2ରୁ 3 ମାସ ହେଲାଣି ସେ ସମାନ ଚର୍ଚ୍ଚା ରହୁଛି ଦୁଷ୍ମନ୍ତ।
ଏବଂ ଆଉ ଗୋଟିଏ ବଡ଼ ଦିଗ ହେଉଛି,
2ରୁ 3 ମାସ ହେଲାଣି ପ୍ରତ୍ୟେକ ଥର କେବଳ ତାରିଖ ପରିବର୍ତ୍ତନ କରାଯାଉଛି, ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି କି ଏଥର ନେତୃତ୍ୱ ହିସାବରେ କାହାକୁ ଦେଖିବାକୁ ମିଳିପାରେ। ମଙ୍ଗୁଆଳ ହିସାବରେ ପୁଣି ଥରେ ସେଇ ସୁଦକ୍ଷ ନେତା ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶାସନ ସମ୍ଭାଳିବାକୁ କ୍ଷମତା ପାଇଛି କିମ୍ବା ଶାସନ ଭାର ସମ୍ଭାଳି ପାରିଛି, ମନମୋହନ ସାମଲ ପୁଣି ଥରେ ନେତୃତ୍ୱ ନେଇପାରନ୍ତି ହାତକୁ ନା ଆଉ କାହାକୁ ସେ କ୍ଷମତା ହସ୍ତାନ୍ତର ହୋଇପାରେ, ତାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ମାନେ ଫାର୍ଷ୍ଟ ୱିକ୍ ଆମେ ଜୁଲାଇ 8 ତାରିଖ ହିଁ ଡେଡଲାଇନ୍ ବୁଝିବା। ଜୁଲାଇ 8 ତାରିଖରେ ରାଜ୍ୟ ବିଜେପି ସଭାପତି ନୂଆ ହିସାବରେ ଯିଏ ବି ଚୟନ ହେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ କଥାର ଦୁଇଟି ଦିଗ। ରାଜନୀତିରେ ଯେତେବେଳେ ଜଣେ ବରିଷ୍ଠ ରାଜନେତା ଆଉ ମନମୋହନ ସାମଲଙ୍କ ଭଳି ଜଣେ ମଝେ ହୁଏ ଖିଲାଡ଼ି ରାଜନୀତିର ଯେତେବେଳେ ଏଭଳି ବୟାନ ରଖୁଛନ୍ତି, ନିଶ୍ଚିତ ଭାବରେ ତାର ବିଭିନ୍ନ ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହୁଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ରାଜନୈତିକ ସମୀକ୍ଷକମାନେ ମଧ୍ୟ ତର୍ଜମା କରିବେ। ନୂଆ ସଭାପତି ଏଭଳି କାହିଁକି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ସଭାପତି ଅର୍ଥାତ୍ ମନମୋହନ ସାମଲ ଏଭଳି କାହିଁକି କହିଲେ, ନିଶ୍ଚିତ ଭାବରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେବ ଏବଂ ଦଳର ଅନ୍ଦର ମହଲରେ ମଧ୍ୟ ମନମୋହନ ସାମଲଙ୍କର ଏଇ ବୟାନକୁ ନେଇ ଯାହା ସୂଚନା ରହିଛି ଯେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି, କାହିଁକି ମନମୋହନ ସାମଲ ଏଭଳି ପ୍ରତିକ୍ରିୟା ଦେଲେ, ନୂଆ ସଭାପତି ଦେଖିବ ଭାରତୀୟ ଜନତା ପାର୍ଟି ନୂଆ ସଭାପତି ପାଇବ। ତେଣୁ ଦୁଇଟି କଥା, ମଙ୍ଗଳବାର ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି ନୂଆ ସଭାପତି ପାଇବ ନା ନୂଆ ସଭାପତି ଦାୟିତ୍ୱ ନେବେ, ନୂଆ କରି ମନମୋହନ ସାମଲ ଦାୟିତ୍ୱ ନେବେ ନା କେଉଁ ବ୍ୟକ୍ତିବିଶେଷ ଭାରତୀୟ ଜନତା ପାର୍ଟିର ନୂଆ କରି ଦାୟିତ୍ୱ ନେବେ, ଦୁଇଟି କଥା।